ବ୍ୟାଟିଂ ମାର୍କରେ କଇଁଚ, ବୋଲିଂ କରି ପିଣ୍ଟୁ। ଏ ବୋଉ, ତା ପେଟରେ ବାଜିକି ବଲ୍ଟି ପଳେଇଛି। ବୋଉଲ ବୋଉଲ ଡାକନ୍ତି, ହାତ ଛାଟନ୍ତି। ପରବର୍ତ୍ତୀ ବଲ୍ ପିଣ୍ଟୁ କଇଁଚ ଧୀରେ କିନି ଖେଳି ଦେଇନ୍ତି, 4 ରନ୍ ପଛପଟେ ବାଜିକି। କଇଁଚ ନିଜେ ଅମ୍ପାୟାର, ନିଜେ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍।
Sir, sir.
ଓ, ଟେକି ଦେଇନ୍ତି, କ୍ୟାଚ୍ ହେବାର ସମ୍ଭାବନା ଅଛି। ଆ ପିନୁ ସେପଟେ କ୍ୟାଚ୍ ଦେଇନ୍ତି, କଇଁଚ ଗାଣ୍ଡି ଟେକି ପଳେଇ ଆସିଲେ।
କଇଁଚଙ୍କର ଗାଣ୍ଡି ଟେକା ଷ୍ଟାଇଲଟି ମିଥୁନ ସାର୍ ବହୁତ ଆନନ୍ଦିତ ଲାଗିছে।
ଏ ଭାଇନ ଭାରି ଭିଡ଼ିଓ ଟାରିକି ବାଡ଼େଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ରେ ବାଜିଲା ନାହିଁ। ସେପଟେ କଇଁଚ ଯାଇକି ବତଉନ୍ତି କେମିତି ବାଡ଼ିଆ ହବ।
କୋଚିଂ କରୁଛନ୍ତି, କୋଚିଂ।
ସେପଟେ ପିଣ୍ଟୁ ବୋଲିଂ ମାର୍କରେ ଦୌଡ଼ିକି ପଳେଇକି ବ୍ୟାଟିଂ କରିକି ରନ୍ ଆଉଟ୍ ହେବାର ସମ୍ଭାବନା ଅଛି। ପିଣ୍ଟୁ ଦେଇପାରିନାହାନ୍ତି। ଏକ ରନ୍ ପିଣ୍ଟୁଙ୍କ ହାତରୁ ଚୋରେଇ ଦେଇଛନ୍ତି। ଓଭରର ପରିସମାପ୍ତି। ପୁଣି ଥରେ ବ୍ୟାଟିଂ କରିବେ ବାଇମନ।
ବାଇଆ ମନ, ଭାଇ ମନ।
କଇଁଚ, ତମେ ସେଠି ଗାଜୁରୁ ଗାଜୁରୁ ହନି, ତମେ ଉଠିଯା। ବୋଲିଂ ମାର୍କରେ ଇଥିଲି, ବ୍ୟାଟିଂ ମାର୍କରେ ବାଇମନ। ସେପଟେ ଠେଲା ପେଲା ଚାଲିଛି ରନ୍କୁ ନେଇକି। ପ୍ରଥମ ବଲ୍ ଇଥିଲି, ଓ ଜୋରେ ବାଡ଼ି ଦେଇନ୍ତି, କିନ୍ତୁ ଗାଙ୍ଗୁଲିଙ୍କ ଅଣ୍ଟା ତଳେ ବାଜିକି ବଲ୍ଟି 4 ରନ୍। ବଢ଼ିଆ ବ୍ୟାଟିଂ କରୁଛନ୍ତି ବାଇନ।
ଆଉ ମୋ ବେଳଟା କରୁଛୁ ଟି, ମୁଁ ଯୋଉ ଚାରି ବାଡ଼ିଥିଲି।
ଇଥିଲି ମୁଣ୍ଡରେ ଗାମୁଛା ପିନ୍ଧିକି ବଲ୍ ପକାଉଛନ୍ତି। ପରବର୍ତ୍ତୀ ବଲ୍ ପୁଣି ଥରେ ମାରି ଦେଇନ୍ତି, ଗାଙ୍ଗୁଲିଙ୍କ ହାତରୁ ଖସି ଯାଇଛି। ଆଉ ଏକ 4 ରନ୍। ମୁଁ ଜାଣିଛି ଗାଙ୍ଗୁଲି ଜଣେ ଗୋଦା ଫିଲ୍ଡର, ସିଏ ଗୋଦାଙ୍କ ଭଳିଆ ହେଲା ଆସିକୁ ବଲ୍ଟି ଗୋଦା ତଳେ ଖସି ଯାଉଛି। ଇତିଲି ମାଡ଼ ଖାଉନ୍ତି। ପରବର୍ତ୍ତୀ ବଲ୍ ପୁଣି ଥରେ ମାରିବାକୁ ଚେଷ୍ଟା କରିଥିଲେ ଶୋଇକି, କିନ୍ତୁ ବଲ୍ଟି ତଳେ ଗଳିକି ପଳେଇଛି। ଏପଟେ କଇଁଚ ଖାଲି କାଉଲୁ ବାଉଲୁ ହଉନ୍ତି। ପରବର୍ତ୍ତୀ ବଲ୍ ଇଥିଲି, ବାଇନ ଖାଲି ଦୌଡ଼ି ଦୌଡ଼ି ବ୍ୟାଟିଂ କରୁଛନ୍ତି। ହାପି ବଲ୍ କିପିଂ କରୁଛନ୍ତି। ଏ ବକାବକି କରନି। ହଁ, ତମେ ଭଲ ବୋଲିଂ କରୁଛ, ବକାବକି କରନି। ପରବର୍ତ୍ତୀ ବଲ୍, ବ୍ୟାଟିଂରୁ ଜଣାପଡ଼ୁଛି ଯେ ଚାରି ଛକା ହବ। ଏପଟେ ୱାଇଟ୍ ସହିତ ମ୍ୟାଚ୍ଟି ଜିତି ଯାଇଛନ୍ତି କଇଁଚ ଦଳ। ଭଲ ବ୍ୟାଟିଂ। କାଳୁ ବାବୁ ବ୍ୟାଟିଂ ପାଇଲେନି, ତଥାପି ଖୁସି ଅଛନ୍ତି। ହଁ, ଟ୍ରଫି ହାତେ ନେଇ ଯାଇଛନ୍ତି କଇଁଚ। ଆଉ ଗୋଟେ ମ୍ୟାଚ୍ ହବ, ଦେଖାଯାଉ କ'ଣ ହେଉଛି। ମାଡ଼ ଗୋଡ଼ି ହେଇଗଲେ ବୋଧେ। ଆରେ, ଆଉ ଖେଳ ହବ ନା ନାଇଁ? ଆଉ ଗୋଟେ ମ୍ୟାଚ୍। ଏବେ ଆଉ ଗୋଟେ ମ୍ୟାଚ୍ ପଇଲା। ବୋଲିଂ ମାର୍କରେ କୋଦା ଗାଙ୍ଗୁଲି, ଏପଟେ ବ୍ୟାଟିଂ ମାର୍କରେ ବାଇମନ। ଟ୍ରାଏଲ୍ ବଲ୍କୁ ଧୀରେ କିନି ଖେଳିଥିଲେ। ଏପଟେ ଆମର ପାତିଆ ହାପି ବଲ୍ଟି ଗଳେଇ ଦେଇଛନ୍ତି। ଏ ତପୁ ଗୋଦା, ତୁ ଉଠୁ ସେଠୁ। ବଲ୍ ଟିକେ ବଢ଼ିଆ ଭାବରେ ବାଡ଼େଇ ଦେଇଛନ୍ତି। ଇଥିଲି ବଲ୍ଟାକୁ ଧରି ଦେଇଛନ୍ତି। ଧନ୍ୟବାଦ। ପୁଣି ଥରେ ଗୋଟେ ସୁନ୍ଦର ସଟ୍ ମାରି ଦେଇଛନ୍ତି, 4 ରନ୍। ସେପଟେ ପିଣ୍ଟୁ ବଲ୍ଟାକୁ ବେଙ୍ଗ ଭଳିଆ ଡେଇଁ ଡେଇଁକି ଗୋଟେଇନ୍ତି। ଭଲ ବ୍ୟାଟିଂ ଚାଲିଛି। ସେପଟେ କୋଦା ଗାଙ୍ଗୁଲି ଭଲ ବୋଲିଂ କରିପାରୁନାହାନ୍ତି। ଦେଖାଯାଉ, ଆସିଛନ୍ତି ଆମର ସାର୍ ରାଜେଶ ସାର୍। ଦେଖାଯାଉ, କୋଦା ଗାଙ୍ଗୁଲି ସାମ୍ନା କରିବେ ରାଜେଶ ସାର୍। ଆଗରୁ ନାଁ ଥିଲା ସୌରଭ ଗାଙ୍ଗୁଲି, ଏବେ କୋଦା ଗାଙ୍ଗୁଲି। ଓ, ଖେଳି ଦେଇଛନ୍ତି, ପିଣ୍ଟୁ ପାଖରେ ବଲ୍ଟି ପଳେଇଛି। ନାଇଁ ନାଇଁ, ବଗୁଲା ଧରି ଦେଇଛନ୍ତି। ଏ ଭାଲୁ, ଆଗରୁ ଉଠୁ। ହଁ, ବ୍ୟାଟିଂ କରିଥିଲେ। ଇଏ ଭାଲୁଟା ବେଶୀ ନଣ୍ଡ ସଣ୍ଡ ହଉନ୍ତି, କଇଁଚର ଭାଲୁର ବେଶୀ ବୁଲୁହନ୍ତି, ଡିଷ୍ଟର୍ବ କରୁନ୍ତି। ପରବର୍ତ୍ତୀ ବଲ୍ ବାଡ଼େ କାଳୁ, ହ୍ୱାଇଟ୍ ବଲ୍। ଇଏ କିପର ଜଣକ କ'ଣ ଡାହାଣ ପଟେ ଜଗୁନ୍ତି, ଆମେ ଜାଣିପାରୁନୁ। ପରବର୍ତ୍ତୀ ବଲ୍ କାଳୁ, ଅମ୍ପାୟାର ନିଷ୍ପତ୍ତି ୱାଇଟ୍, ନୋ ଆର୍ଗୁମେଣ୍ଟ। ପରବର୍ତ୍ତୀ ବଲ୍ କାଳୁ ବାଡ଼େଇବାକୁ ଚେଷ୍ଟା କରିଥିଲେ, ବଲ୍ଟି କିନ୍ତୁ ଉପରେ ଉପରେ ଗଳିକି ପଳେଇଛି। କାଳୁ ଖାଲି ବିରକ୍ତରେ ବ୍ୟାଟ୍କୁ ଖାଲି ହଲଉନ୍ତି। ହଁ, କ୍ୟାଚ୍, କ୍ୟାଚ୍, 4 ରନ୍।
ଏପଟେ ପଛରେ ଚାରି ହେଇଯାଇଛି। ଏ ଆମର ପାତିଆ ହାପି ଗଳେଇ ଦେଇଛନ୍ତି। ଏ କୋଦା ତପୁ, ତୁ ବସେ।
ମିଥୁନ ଟଙ୍କାର ଗାଣ୍ଡି ଗୁଣ୍ଡିଆ।
ବୋଲିଂ ମାର୍କରେ ଆମର ପାତିଆ ପିଣ୍ଟୁ, ବ୍ୟାଟିଂ ମାର୍କରେ ରାଜେଶ ସାରେ। ବ୍ୟାଟଟି ଖାଲି ଠକ ଠକ କରିକି ବାଡ଼ଉଛନ୍ତି। ସୁନ୍ଦର ବ୍ୟାଟିଂ। ଏଇଟା ଛକା ହେଇଯାଇଛି। ଆମର ଏଠି ଛକା ହେଲେ ଆଉଟ୍। ସେ କଇଁଚ ବେଶୀ ନଣ୍ଡ ସଣ୍ଡ ହୁଅନ୍ତି। ସେ ପଇସା ଦିଆ ହେଇ କିଣା ହେଇଛି, କିଛି ହବନି। ଆମର ଏପଟେ ଭାଲୁ ବୁଲୁହନ୍ତି, ସେପଟେ ବଗ ବୁଲୁହନ୍ତି, ଏପଟେ ପାତିଆ କିପିଂ କରୁହନ୍ତି। ଆସିଲା ତପୁ। ତପୁ ଭଲ ଏଇନା ଏଇନା ଏମିତି ଷ୍ଟାଇଲରେ ବ୍ୟାଟିଂ କରିବେ, ଆମକୁ ହସ ଲାଗିବ। ପାତିଆ ପିଣ୍ଟୁ ସାମ୍ନା କରିବେ ଗୋଦା ତପୁ। ଆ କି ଷ୍ଟାଇଲରେ ବ୍ୟାଟିଂ କଲେ, ସିଧା ସିଧା ପଥର ଭାଙ୍ଗି ଯାଇଛି, ବୋଲ୍ଟ। ତାଙ୍କ ମନ ଦୁଃଖ ହେବା ବଦଳରେ ଖୁସିରେ ସିଏ ଶୋଇ ପଡ଼ି ବସି ପଡ଼ିଲେ। ଏପଟେ କଇଁଚ କ'ଣ କରୁଆ ଛିଡ଼ା ହେଲେ। ପାତିଆ ପିଣ୍ଟୁ ଭଲ ବୋଲିଂ କରୁଛନ୍ତି। ସୁନ୍ଦର ବ୍ୟାଟିଂ, ଆଁ କରିକି ବାଡ଼େଇନ୍ତି। ରନ୍ ଆଉଟ୍ ହେବାର ସମ୍ଭାବନା ଅଛି, ଆଉଟ୍ ହେବାର ସମ୍ଭାବନା ଅଛି, କିନ୍ତୁ ସୁନ୍ଦର ରନିଂ କଇଁଚଙ୍କ ଦ୍ୱାରା। ଏପଟେ କାଳୁ ଭଲ ରନିଂ କରୁଛନ୍ତି, ରନ୍ ଆଉଟ୍ ହେଇପାରିଲା ନାହିଁ। ପାତିଆ ପିଣ୍ଟୁ, କାଳୁ। ଓ, କାଳୁଙ୍କ ବ୍ୟାଟ୍ରୁ ଯାହା ଜଣାପଡ଼ୁଛି କିଛି ବାଜିବନି, ଖାଲି ଘୁରଉନ୍ତି। ଟିକେ ଷ୍ଟାଇଲ୍ ବ୍ୟାଟିଂ ଅଛି, ଜଣା ଅଛି। ଓ, ମୁଣ୍ଡ ଉପରେ ପଳେଇଛି। କାଳୁଙ୍କ ମନ ଖୁସି ଅଛି। ଏପଟେ ଆମର କିପର ପାତିଆ ହାପି ଭଲ ଜଗୁନ୍ତି। ପିଣ୍ଟୁ, କାଳୁ ଧୀରେ କିନି ଖେଳି ଯାଇନ୍ତି, ଏକ ରନ। ବଢ଼ିଆ ଫିଲ୍ଡିଂ, ବଢ଼ିଆ ଫିଲ୍ଡିଂ। ପେଲା ପେଲି କରିକି ବଲକୁ ଜବରଦସ୍ତ 4 ରନ୍ କରିଦେଇନ୍ତି ଗୋଦା ଗାଙ୍ଗୁଲି ଆଉ ବଗ। ସେପଟେ ଭାଲୁ ବୁଲୁହନ୍ତି ପିଚ୍ ଭିତରେ, ଦେଖିବାକୁ ପୁରା ଭାଲୁ। ଏପଟେ କଇଁଚ ବ୍ୟାଟିଂ ମାର୍କରେ, ବୋଲିଂ କରିଏ ସରୁଆ ହାପି। ସୁନ୍ଦର ଷ୍ଟାଇଲରେ ଟେକି ଦେଇଛନ୍ତି ବଲଟା ଲେଗ୍ ଷ୍ଟିକ୍ରେ, ରନ୍ ହେବନି। ଦେଖାଯାଉ କଇଁଚ ଅରଫ ରଞ୍ଜିତ। ଓ, ଘୁରେଇ ମାରିଥିଲେ, କିନ୍ତୁ ବଲଟି ଖାଡ଼େ ଖାଡ଼େ ବଗଙ୍କ ହାତରେ ପଡ଼ିଯାଇଛି। କିପିଂ। ପରବର୍ତ୍ତୀ ବଲ୍। ସୁନ୍ଦର ବ୍ୟାଟିଂ, କିନ୍ତୁ କଟ୍ ଆଣ୍ଡ ବୋଲ୍ଡ ହୋଇ କଇଁଚ ଡେଇଁ ଡେଇଁକି ମନ ଖୁସିରେ ପଳଉଛନ୍ତି। ଏପଟେ ନୂଆ ବ୍ୟାଟ୍ସମ୍ୟାନ୍ ଆଇଲେ ଆମର ଗୌରା ଅର ପ୍ରକାଶ। କି ବ୍ୟାଟିଂ ଷ୍ଟାଇଲ୍, ବାପରେ! ବଲଟି ବ୍ୟାଟ୍ରେ ବାଜିବା କଥା, କିନ୍ତୁ ଛାତି ତଳେ ଗଳିକି ପଳେଇଛି। ଭଲ ବୋଲିଂ କରୁଛନ୍ତି ସରୁଆ ହାପି। ଓ, ଗୋଟା ରିଭର୍ସ ସଟ୍ ମାରିଦେଇଛନ୍ତି, କିନ୍ତୁ ବଲଟି କୁଆଡ଼େ ପଳେଇଛି ଜଣାପଡ଼ୁନି। Last over. ଓ, ଘୁରେଇ ମାରିଥିଲେ, ବଲଟି ବ୍ୟାଟ୍ ଭିତରେ କନ୍ଦିରେ ଗଳିକି ପଳେଇଛି, କିଛି ରନ୍ ନାହିଁ। ଏପଟେ ଗୋଟା ଇନିଂସ ଶେଷ। କଇଁଚ ସାରଙ୍କ ସହିତ ମାଡ଼ କୋଜି କରୁଛି, ହାଫ୍ ଚାପ୍ ବି ଦେଖାଉଛି, କହୁଛି ମୁଁ କିପିଂ କରିବି। ଗାଣ୍ଡି ପଟେ ଗୋଟେ ଚିଲ ଧରିକି ବୁଲୁଛନ୍ତି। ବ୍ୟାଟିଂ କରିବାକୁ ଆସିଲେ ଗୋଦା ଗାଙ୍ଗୁଲି, ବୋଲିଂ ମାର୍କରେ ଗୌରାଙ୍ଗ। ଦୁଇ ଜଣ ଯାକ ଗୋଟିଏ ଟିମ୍ର ଜର୍ସି ପିନ୍ଧିଛନ୍ତି, କିନ୍ତୁ ବର୍ତ୍ତମାନ ଦୁଇଟା ଟିମ୍ରେ ଖେଳୁଛନ୍ତି।
ଭାଲୁ, ଭାଲୁ, ଭାଲୁ।
ଏପଟେ ଭାଲୁ ବସିଛନ୍ତି ପଥର ଉପରେ, ଆଉ ଆମର ଛୋଟା ବାବୁ, ଯିଏକି ତାଙ୍କ ନାଁ ମୋର ମନେ ପଡ଼ୁନି, ସୁଶୀଲ ବାବୁ ସେଠି ବସିକି ଖିଁ ଖିଁ ହେଇକି ହସୁଛନ୍ତି। ବୋଲିଂ ମାର୍କରେ ପ୍ରକାଶ। ଓ, ବଲ୍ଟି ମାରିଥିଲେ ଗାଙ୍ଗୁଲି, କିନ୍ତୁ ବଲ୍ଟି ତାଙ୍କ ଛାତି ତଳ ଦେଇ ଗଳିକି ପଳେଇଛି। ପରବର୍ତ୍ତୀ ବଲ୍ ଏ ମାରିବାକୁ ଚେଷ୍ଟା କରିଥିଲେ, ପଏଣ୍ଟ ଅଞ୍ଚଳରେ ଗଳେଇ ଦେଇଛନ୍ତି ଗୋଦା ତପୁ। ଗୋଦା ତପୁ ତାଙ୍କ କୋଳ ସନ୍ଧାରେ ଗଳେଇ ଦେଇଛନ୍ତି। ସିଏ କାହା କଥା ମାନିବାର ନାହିଁ, ଗଳିଆରେ ସିଏ ପୁରା ଏକ ନମ୍ବର। ତା ପର ବଲ ପୁଣି ଥରେ ମାରି ଦେଇଛନ୍ତି, କିନ୍ତୁ କଇଁଚ ତାଙ୍କ ଠୋଲାରେ ଜଗି ଦେଇଛନ୍ତି। ତା ପର ବଲ ଗୌରା ଗୋଦା ଗାଙ୍ଗୁଲି। ହଁ, ଆ କହିକି ବାଡ଼ଉଥିଲେ, ବଲ୍ଟି ଗଳିକି ପଳେଇଛି। ପରବର୍ତ୍ତୀ ବଲ୍ ଗୌରା ଗୋଦା ଗାଙ୍ଗୁଲି। ଏଇ ଭଲ ବୋଲିଂ କରୁଛନ୍ତି ଗୌରା, ଗାଙ୍ଗୁଲି କିଛି ବାଡ଼େଇ ପାରୁନାହାନ୍ତି। ଏପଟେ ଦୌଡ଼ି ଦୌଡ଼ି ବ୍ୟାଟିଂ କରି ଆସନ୍ତି ବଗ ଅର ବଗୁଲା। ବୋଲିଂ ମାର୍କରେ ବାଇମନ। ଓ ଧୀରେ କିନି ଖେଳି ଦେଇନ୍ତି, କିନ୍ତୁ କ୍ୟାଚ୍ ମିସ୍। କାଳୁ ତାଙ୍କ ପ୍ୟାଣ୍ଟ ଭିତରେ ଚିପି ଦେଇନ୍ତି। 1 ରନ୍। ଫିଲ୍ଡିଂ ଭଲ କରିନ୍ତି, କିଛି ଖରାପ ନାହିଁ। ସେପଟେ ଅମ୍ପାୟାର ଏତେବେଳକୁ ଯାଉଛନ୍ତି, ଦେଖାଯାଉ। ତା ପର ବଲ ବାଇନ ଗୋଦା ଗାଙ୍ଗୁଲି ଜୋରେ ମାରିନ୍ତି, କିନ୍ତୁ ବଲ୍ଟି ସୁନ୍ଦର ଭାବରେ ଫିଲ୍ଡିଂ ହେଇଛି ଗୌରାଙ୍କ ଦ୍ୱାରା, ପଥରକୁ ତାଳେଇ ଦେଇଛନ୍ତି। କିନ୍ତୁ ଗାଙ୍ଗୁଲିଙ୍କ ପଛପଟେ ସଚି ଲେଖା ହେଇଛି, ବଡ଼ ଭାଇଙ୍କ ସାର୍ଟ ପିନ୍ଧିକି ଖେଳୁଛନ୍ତି। ତା ପର ବଲ ଅ ଭଲ ବାଡ଼େଇଛନ୍ତି, କିନ୍ତୁ ଗୋଦା ତପୁ ଗାଣ୍ଡି ତଳେ ଗଳେଇକି 4 ରନ୍ କରିଦେଇଛନ୍ତି। ଏଇ ଜଣକ ହଉନ୍ତି ଗୋଦା ତପୁ। ପଳା, ତାଙ୍କୁ କହିଲେ ହିଁ ଘରକୁ ପଳା। କ୍ୟାପ୍ଟେନ୍ ରାଜେଶ ସାର୍ କହିଲେ ଘରକୁ ପଳା, ତୁ ଆଉ ଖେଳିବୁନି କହୁଛନ୍ତି। ତା ପର ବଲ ବାଇମନ ଗାଙ୍ଗୁଲି ପୁଣି ଥରେ ଗଳେଇ ଦେଇଛନ୍ତି ରାଜେଶ ସାର୍ ନିଜେ ଗାଣ୍ଡି ତଳେ, 4 ରନ୍। ଏପଟେ ପିଲାଙ୍କୁ କହିଲେ ଘରକୁ ପଳା, ଦେଖିଲା ଆସିକୁ ନିଜେ ଗଳେଇ ଦେଇଛନ୍ତି। ତା ପର ବଲ ଦେଖାଯାଉ ବାଇମନ ଗୋଦା ଗାଙ୍ଗୁଲି। ଏ ଧୀରେ କିନି ଖେଳି ଦେଇନ୍ତି, ନାଇଁ ଏଥରକ ଭଲ ଜଗିନ୍ତି। ବଲ୍ଟି 4ରୁ ବଞ୍ଚି ଯାଇଛି। ଦେଖାଯାଉ ପରବର୍ତ୍ତୀ ବଲ ବାଇନ, ୱାଇଟି ୱାଇଟି ୱାଇଟି। ଦଳୀୟ ସ୍କୋର କେତେ? ଯେତିକି ସେତିକି 13, 13 ମାନେ ଯେତିକି ସେତିକି। ଆଉ ଜିତିବାକୁ 4। ଓ ବଢ଼ିଆ ସଟ୍ଟା ମାରିନ୍ତି, କିନ୍ତୁ ଗୌରା ତାକୁ କଳେ ବଳେ କୌଶଳେ ହାତରେ ବଜେଇକି ରଖିଦେଇନ୍ତି। ସୁନ୍ଦର ଫିଲ୍ଡିଂ କରିନ୍ତି କହିଲେ ଖରାପ ହେବନି। ଏପଟେ ପୁଣି ବ୍ୟାଟିଂ ମାର୍କକୁ ବଗୁଲା। ଏପଟେ ଭାଲୁ ହଲୁନ୍ତି ମୋବାଇଲ ଧରିକି। ଆ ମାରି ଦେଇନ୍ତି ଗୋଡ଼େଇ ଗୋଡ଼େଇକି କଇଁଚ ପାଖରେ 1 ରନ୍। କଇଁଚ ଜଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଗୁରୁଣ୍ଡି ଗୁରୁଣ୍ଡିକି ଜଗି ପାରୁନାହାନ୍ତି ନା ତ କଇଁଚ। ଆଉ ଗୋଟେ ମ୍ୟାଚ୍ ଖେଳିବେ ତପୁ, ପୁଣି ଫାଳି ହେଇକି ଖେଳିବେ। ଏପଟେ ବୋଲିଂ ମାରେ ଗୌରା, ସାମ୍ନା କରିବେ ଗୋଦା ଗାଙ୍ଗୁଲି। ଧୀରେ କିନି ଖେଳି ଦେଇନ୍ତି, ଏପଟେ କାଳୁ ଗଳେଇ ଦେଇନ୍ତି ପ୍ୟାଣ୍ଟ ତଳେ, 4 ରନ୍। ମ୍ୟାଚ୍ ଜିତିଗଲେ ଗାଙ୍ଗୁଲି ହେରିକା। ଗାଙ୍ଗୁଲି ଭଲ ବାଡ଼େଇଥିଲେ। ଏପଟେ ଭାଲୁ ଖାଲି ଆଟୁରୁ ବାଟୁରୁ ରହୁନ୍ତି। ଏପଟେ ଗୋଟା ପଣ୍ଡା ବଢ଼ିଆ ବ୍ୟାଟିଂ କରୁଛନ୍ତି। ଖେଳ ସରିଗଲା, ଆଉ ହବନି। ଭଲ ବ୍ୟାଟିଂ କରିଥିଲେ, କିଛି ଖରାପ ନାହିଁ। ସବୁ ଇଣ୍ଟରନ୍ୟାସନାଲ ପ୍ଲେୟାର ଦେଖୁନ। ସେପଟେ ଏଇଠି ଗାଡ଼ି ଗୋଟା ଯାଉଛି ପେଲା ହେଇକା। ସୁନ୍ଦର। ଆଉଥରେ କ'ଣ ଏଇଠି ହାପି ବାଡ଼େଇଲେ ହିଁ। ସେପଟେ ଭୋଟା ରାଜା ଜଗିନ୍ତି। ଇଏ ଅମରେଶ ଇଟିଲି ପିଠା। ଏଇଭଳିଆ କାଲି ପୁଣି ଖେଳ ହବ। ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ଅନୁରୋଧ। ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ। ଏଇଭଳିଆ ଖେଳ ଦେଖିବା ପାଇଁ ଆଉ ଥରେ ରେଡ଼ି ହେଇକି ବସିଥାନ୍ତୁ, ମୁଁ ପୁଣି ଥରେ ଭିଡ଼ିଓ ପଠେଇବି।